7.2 ସେମି ଦୈର୍ଘ୍ୟ ବିଶିଷ୍ଟ ବିସି ରେଖାଖଣ୍ଡ ଅଙ୍କନ କରି ଏହାକୁ 5:3 ଅନୁପାତରେ ଅନ୍ତର୍ବିଭାଜନ ଓ ବହିର୍ବିଭାଜନ କର। 5:3 ରଫ୍ ଚିତ୍ର କାଟିଦେଲ ବିସି, ସବୁବେଳେ ଆଗ ପେନସିଲ ସ୍କେଲ। 5:3 ଅନୁପାତରେ ଅନ୍ତର୍ବିଭାଜନ ର ଅର୍ଥ A BX by CX is equal to 5/3। BX is to ବା by BX by CX equal to 5/3। 5:3 ଅନୁପାତରେ ବହିର୍ବିଭାଜନ ର ଅର୍ଥ AY by CY, A BY by CY is equal to 5/3। ଆର ଅର୍ଥ ତାପରେ ଆମେ କାଟିବା। ପ୍ରଥମେ ଗୋଟେ ମନ ଇଚ୍ଛା ଗୋଟେ ଗାର ନିଅ। ଆମ ରାଇଟ୍ ସାଇଡ୍ ବି ଟିକେ ବେଶୀ ଦରକାର। ସ୍କେଲରେ 7.2 ସେମି ରାଉଣ୍ଡରେ ନିଅ, ମାପି ଛେଦ କର। ସାଙ୍ଗେ ସାଙ୍ଗେ ନାଁ ଦିଅ BC। ବର୍ତ୍ତମାନ ବି ବିନ୍ଦୁରେ 60 ଡିଗ୍ରୀ, ସି ବିନ୍ଦୁରେ ତଳ ପଟେ 60 ଡିଗ୍ରୀ କାଟ, ମାନେ ସମାନ୍ତର କରି ଯେକୌଣସି କୋଣ କାଟିଲେ ହେବ। 60 ଡିଗ୍ରୀଟା ସୁବିଧା। ଏଇଟାକୁ ବଢ଼ାଅ 60 ଡିଗ୍ରୀ ଧରିକିରି ବି କି ଆଉ 60 ଡିଗ୍ରୀ ଧରି ବଢ଼ାଅ। ସି କୁ 60 ଡିଗ୍ରୀ ଧରି ଦି ପଟେ ବଢ଼ାଅ, ଉଭୟ ପଟେ। ବର୍ତ୍ତମାନ କେତେ ଭାଗ କହିଛି? 5:3, 5:3। ବର୍ତ୍ତମାନ BC କି 5 ଭାଗ କରିଦେବା, 5 ଭାଗ। ଏଠି 4 ନିଆ ହେବନି, 5 ଭାଗ ନିଆ ହେବ। ରାଉଣ୍ଡରେ ସାନ ଗୋଟେ ଚାପ ଧର, ବି ବିନ୍ଦୁରେ ରଖ, 1 2 3 4, 1 2 3 5। ସେ ଚାପଟା ଚେଞ୍ଜ କରିବନି। ସି ବିନ୍ଦୁ ରଖ, 1 ଏଇଠି ରଖିକିରି, 2 ଏଇଠି ରଖିକିରି, 3। ପୁଣି ସେ ଚାପଟା ସି ବିନ୍ଦୁ ରଖ ଉପରକୁ, 1 2 3। ବର୍ତ୍ତମାନ ଏ ବିନ୍ଦୁକୁ ଏ ବିନ୍ଦୁକୁ ଯୋଗ କରିଦିଅ। ଆର ଲାଷ୍ଟକୁ ଆର ଲାଷ୍ଟ, ଆର ଲାଷ୍ଟକୁ ଲାଷ୍ଟ। ଏ ବିନ୍ଦୁଟା ଆସିବ ଏକ୍ସ ଏକ୍ସ, ପୁଣି ଆର ଲାଷ୍ଟକୁ ଆର ଲାଷ୍ଟ। ଯୋଗ କଲେ ଯୋଉ ବିନ୍ଦୁଟା ଆସିବ ସିଏ ହେବ ୱାଇ। ସରିଲା। ଏବିସି ତ୍ରିଭୁଜ ଅଙ୍କନ କର ଯାହାର BC 7.2 semi, measure B 60 degree, B plus C 11.2 semi। ତ୍ରିଭୁଜଟି ଅଙ୍କନ କରି ଏହାର ସଦୃଶ ଗୁଣି ଏକ ତ୍ରିଭୁଜ 1.6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କର। ପରିଲିଖନ କର। ପ୍ରଥମେ କ'ଣ କରିବ? ଏକ୍ସଟ୍ରା ଅଙ୍କନ। ଏଟାକୁ ଡି ନେଇଯାଅ। AD is equal to AC ନିଅ। ବି ପ୍ଲସ୍ ସି ଯୋଉ 11.2 ସେମି, ବି ଜାଗାରେ ଏସି, ସି ଜାଗାରେ AB ପକେଇଦେଲି। This implies AB କି AB AC ଜାଗାରେ AD ପକେଇଦେଲି। AD plus 11.2 ସେମି, ଏଡିରେ AB ମିଶିଲା, ଏଡିରେ ବି ଥିଲା ବିଡି 11.2 ସେମି, 11.2 ସେମି। ବର୍ତ୍ତମାନ ତ୍ରିଭୁଜ ଅଙ୍କନ କର। ପ୍ରଥମେ କ'ଣ କରିବ? ଗୋଟେ ଗାର ନେବ। 7.2 BC, ବିରେ 60 ଡିଗ୍ରୀ କାଟ। ବିରୁ ଡି ହେଉଛି 11.2 ସେମି, ଛେଦ କର। ସିଡି କୁ ଯୋଗ କର। ଯେହେତୁ ସମଦ୍ୱିବାହୁ ତ୍ରିଭୁଜର ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଶୀର୍ଷ ବିନ୍ଦୁଗାମୀ, ବର୍ତ୍ତମାନ ସିଡିର ସମଦ୍ୱିଖଣ୍ଡ ଲମ୍ବ ଟାଣ। ଏ ସମଦ୍ୱିଖଣ୍ଡ ଲମ୍ବ ଦିଟାକୁ ଧରି ବଢ଼ାଅ। ଏ ବିଡି କି ଯୋଉ ବିନ୍ଦୁରେ ଛେଦ କରିବ ସିଏ ହେଲା ଏ। ଏ କୁ ସି କି ଯୋଗ କର। ଏବିସି ତ୍ରିଭୁଜ ଅଙ୍କନ ହେଇଗଲା। ଏବିସି ତ୍ରିଭୁଜ ଅଙ୍କନ ହେଇଗଲା ପରେ ତା ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି ନା, ପ୍ରଥମେ 1.6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏବିସି ତ୍ରିଭୁଜକୁ ପରିଲିଖନ କରିବା। ବର୍ତ୍ତମାନ କ'ଣ କରିବା? ଏଇଟା ହେଉଛି ଓ କେନ୍ଦ୍ର। ତା ଅର୍ଥ ଏଇଟା ହବ, ତ୍ରିଭୁଜର ଅଙ୍କନ କଲେ ଏଇଭଳିଆ ହବ। ତାର A dash, B dash, C dash। ପ୍ରଥମେ ଓ ଏକ୍ସ ନିଅ, କାରଣ ଏକ କୋଣ ପ୍ଲସ୍ ଏକ କୋଣ is equal to 180 degree. କାରଣ ବି ଡେସ୍ ଯିଏ ଆମର ସଦୃଶ କୋଣ ବୋଲି କୁହାହେଇଛି। ଏ କୋଣଟାକୁ ଉଠେଇବା, ବି କୋଣଟାକୁ ଉଠେଇବା। ଏଇଟାକୁ ବଢ଼େଇ ଦିଅ, ଓ ଏକ୍ସଟାକୁ ଓ। ବର୍ତ୍ତମାନ ଏଇଠି ଏଇ ଯେଉଁ ଏକ୍ସ ଓ ଜେଡ୍ 180 ମାଇନସ୍ ବି ରାଉଣ୍ଡରେ ନେବ, ଗୋଟେ ଚାପ ନେବ, ରାଉଣ୍ଡରେ ଓ ବିନ୍ଦୁ ରଖିବ, ଚାପଟା ଏକେନି ଆଡ଼କୁ ବୁଲେଇବ, ଆଉ ଗୋଟେ ଚାପ ଏକେନି ଆଡ଼କୁ ବୁଲେଇବ। ଚାପ ବୁଲେଇଲ, ସେ ଚାପଟା ଏକା ନାଇଁ, ଏଇ ଚାପଟା ପରେ ବୁଲେଇଥାନ୍ତୁ। ହଉ, ଚାପ ବୁଲେଇଲ। ବର୍ତ୍ତମାନ ଚାପଟାକୁ, ସେ ଚାପଟା ବୁଲେଇଲୁ, ତାପରେ ନେବୁ ଏଇଠୁ ଏତିକି ମାପିବୁ, ଏଇ ଯେଉଁ ଏ କୋଣଟାକୁ ମାପିବୁ, ବି କୋଣଟା, ଏଇଟା 60 ଡିଗ୍ରୀ, ଏଇଟା ମାପିଦେବୁ। ମାପିକିରି ଏକାନି ଆଡ଼କୁ କ'ଣ କରୁ? ଏକାନି ଛେଦ କରୁ। ହେଲା। ତାପରେ ଏଗେଇନ୍ ମନ ଇଚ୍ଛା ଗୋଟେ ଚାପ ବୁଲେଇ ଏଇଠି ଏ କୋଣଟା, ସି କୋଣଟା ମାପିବୁ। ଏ କୋଣଟାକୁ ରାଉଣ୍ଡରେ ମାପିବୁ, ଏଇଠି ରଖିକିରି ଛୁଞ୍ଚି ମୁଣ୍ଡ ଏତିକି ମାପିବୁ, ମାପିକିରି ଏଇଠି ରଖିବୁ, କେନ୍ ଛେଦ କରିବୁ। ବୁଝିଲା? ବର୍ତ୍ତମାନ ଏଇଠି କେନ୍ଦ୍ରକୁ ଏ ବିନ୍ଦୁକୁ ଧରି ବଢ଼ା। କେନ୍ଦ୍ରଟା ହେଉଛି ଏଇଟା। କେନ୍ଦ୍ରଟା କୋଉଟା? ଏଇଟା କେନ୍ଦ୍ରଟା। କେନ୍ଦ୍ରଟା ଏଇଟା। ଏଇଠିକି ଏଇ ଯେଉଁ କୋଣଟାକୁ ଧରି ବଢ଼ା, ଆଉ କେନ୍ଦ୍ରଟାକୁ ଏ ଚାପଟା ଧରି ବଢ଼ା। ବର୍ତ୍ତମାନ ଏଇଟା ଆସିବ ୱାଇ, ଏଇଟା ଆସିବ ଜେଡ୍। କାରଣ ଏ କୋଣ ପ୍ଲସ୍ ଏ କୋଣ is 180। ହେଲେ ଏଇଟା ହେଉଛି ବି କୋଣ, ତା ଅର୍ଥ ଏ କୋଣଟା ଆସିବ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ୱାଇ, ଜେଡ୍, ଏକ୍ସ ବିନ୍ଦୁ ପଳାଇଲା। ବର୍ତ୍ତମାନ ତିନିଟା ସ୍ପର୍ଶକ ଅଙ୍କନ କରିଦିଅ। ବର୍ତ୍ତମାନ ଏକ୍ସ ବିନ୍ଦୁରେ ଗୋଟେ 90 ଡିଗ୍ରୀ, ଦି ପଟେ ବଢ଼େଇ ଦବ। ୱାଇ ବିନ୍ଦୁରେ ଗୋଟେ ସ୍ପର୍ଶକ, ଜେଡ୍ ବିନ୍ଦୁରେ ଗୋଟେ ସ୍ପର୍ଶକ, କାଟି ଦି ପଟେ ବଢ଼ା। ଏ ଯେଉଁ ଭିତରେ ଛେଦ କରିବ, ଏଇଟା ହବ ବି ଡେସ୍। ଯେମିତି ନାଁ ଦେଇଛ ତା ଅନୁସାରେ ନାଁ ଦେବ। ବି ଡେସ୍, ଏଇଟା ହବ ଏ ଡେସ୍, ଏଇଟା ହବ ସି ଡେସ୍। ତା ଅର୍ଥ A dash, B dash, C dash ଏବିସିର ଗୋଟେ ସଦୃଶ କୋଣୀ ତ୍ରିଭୁଜ, ଯାହାକି 1.6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖିତ ଲେଖିବ।